ସଞ୍ଜ ନଇଁଲେ ଗାଁ ଗଛରେ ପକ୍ଷୀଙ୍କ କଳରବ ଶୁଭୁଥିଲା। କିଚିରି ମିଚିରି ଶବ୍ଦରେ ଗାଁକୁ ସଞ୍ଜ ଯେମିତି ମାଡ଼ି ବସୁଥିଲା। ସକାଳ ହେଲେ ଆହାର ସଂଗ୍ରହ କରିବାକୁ ଯାଇଥିବା ପକ୍ଷୀ ବେଳ ବୁଡ଼ିଲେ ବସାକୁ ଫେରି ଆସୁଥିଲା। ଏ ଦୃଶ୍ୟ ଆଜି ନିଖୋଜ ହୋଇଗଲାଣି। ସବୁ ଯେମିତି ମଲାଟ ମଡ଼ା ସେ କୁହୁକ ବହିର ଗପ ଭଳି ସାଇତା ହୋଇଗଲାଣି। ହେଲେ ହଁ, ଆଜି ବି ଏମିତି ଗୋଟିଏ ଗାଁର କଥା ଆମେ କହିବୁ, ଯେଉଁଠି 10 ବର୍ଷ ହେଲାଣି ଅତିଥି ସାଜିଛନ୍ତି ମାଇଲ ମାଇଲ ଦୂରରୁ ଉଡ଼ି ଆସିଥିବା ଅନେକ ବିଦେଶୀ ପକ୍ଷୀ। ପ୍ରତିବର୍ଷ ଏଠାକୁ ଉଡ଼ି ଆସନ୍ତି ଆଉ 6 ମାସେ ଏଇଠାରେ ପ୍ରକୃତି କୋଳରେ ରହି ପୁଣି 6 ମାସ ପାଇଁ ନିଜ ବସାକୁ ଚାଲିଯାଆନ୍ତି, ଯାହା ପ୍ରତ୍ୟେକଟି ପ୍ରକୃତି ପ୍ରେମୀଙ୍କ ପ୍ରାଣରେ ଭରିଦେଇଛି ଅପରୂପ ଆନନ୍ଦ।
ଏ ଅଷାଢ଼ ମାସ ସେ ବେଲକେ ଆଏସନ୍। ଆସିକିନା ସେମାନେ ଡାଲ୍ ପତର୍ ଆନିକିନା, କଟା ଝଟା ଆନିକିନା ଗୁଡ଼ା ବନାସନ୍। ଗୁଡ଼ା ବନେଇକିନା ତାପରେ ଅଣ୍ଡା ଦେସନ୍। ଅଣ୍ଡା ଦେଇକିନା ଛୁଆ କରସନ୍। ଛୁଆ କରିକିନା ତାକର୍ ଛୁଆ କାଜେ ସେମାନେ ଚରା ଆନି ଯାଏସନ୍।
ଧାନ ବୁନଲା ଟାଇମ୍ରେ ସେମାନେ ଆଉଛନ୍, ଘର ଦ୍ୱାର ବନେଇ କରି ସେମାନେ ଛୁଆ ଜନ୍ମ କରୁଛେ। ଧାନ ଯେତେବେଳେ ପାଚିଲା ଟାଇମ୍ରେ ସେମାନେ ଭାଗବେ ପରାବେ।
କେବେ କିଏ କିଏ ଆସିଥିଲେ କି ଚେରି ମାରବାର ଲାଗି ଆଉ ଆପଣ?
ଘରେ ଦିନେ ହେଇଥିଲେ ମନା କଲେ, କାକା ମାନେ ସବୁ ଘୁରଲେ, ଭାଗଲେ ସେମାନେ।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ପଞ୍ଚାୟତର ବୋରଭଟା ଗାଁ ସତେ ଯେମିତି ପକ୍ଷୀଙ୍କ ବାସସ୍ଥାନ। ଅତିଥିଙ୍କୁ ଆପଣେଇ ନେଉଥିବା ଏ ଗାଁର ଅପରୂପ ମହକ ସମସ୍ତଙ୍କୁ ଅଭିଭୂତ କରୁଛି। ପ୍ରତିବର୍ଷ ବର୍ଷା ଋତୁ ଆରମ୍ଭ ହେଲେ ବିଦେଶାଗତ ପକ୍ଷୀ ଏସିଆନ୍ ଓପନବିଲ୍ ଷ୍ଟର୍କ ଏହି ଗାଁକୁ ଉଡ଼ି ଆସନ୍ତି। ଆଉ ଗାଁର ଶେଷ ମୁଣ୍ଡରେ ଥିବା ଗାଁ ଦେବୀଙ୍କ ଧରଣୀ ପୀଠରେ ଥିବା ଗୋଟିଏ ବଡ଼ ବରଗଛରେ ବସା ବାନ୍ଧି ଆଶ୍ରୟ ନିଅନ୍ତି। ଆଖପାଖ ଜମି ଆଉ ପୋଖରୀରୁ ଖାଦ୍ୟ ସଂଗ୍ରହ କରି ଖାଇଥାନ୍ତି, ବଂଶ ବିସ୍ତାର କରିଥାନ୍ତି। ଆଉ ବୋରଭଟା ଗାଁ ଲୋକ ବି ପକ୍ଷୀମାନଙ୍କର ସୁରକ୍ଷା ପାଇଁ ପ୍ରାଣପଣେ ଉଦ୍ୟମ କରନ୍ତି, ଯେମିତି ତାଙ୍କ ସୁରକ୍ଷା ଏମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। କୌଣସି ବାହାରିଆ ଲୋକ ପକ୍ଷୀ ଶିକାର କରିବା ପାଇଁ ଆସିଲେ ଏମାନେ ତାଙ୍କୁ ପ୍ରତିବାଦ କରନ୍ତି। ଆଉ ପ୍ରତିବର୍ଷ ପକ୍ଷୀ ଆସିବା କାରଣ ଶାନ୍ତ ପରିବେଶ, ସହଜ ଓ ସୁବିଧାରେ ଖାଦ୍ୟ ସଂଗ୍ରହ, ସୁରକ୍ଷିତ ଥିବାରୁ ଏହି ଜାଗାରେ ରହିଥାନ୍ତି, ଖାଇଥାନ୍ତି, ପୁଣି ଫେବୃଆରୀ ମାସ ହେଲେ ଉଡ଼ିଯାଇଥାନ୍ତି।
ଲୋକମାନେ ମାରି ଆଇଲେ ମନା କରସୁଁ, ଦେବୀ ଗୁଡ଼ି ଅଛି, ତାକେ ନେଇ ମାର ଥଉ ବୋଲିକରି ମନା କରସୁଁ।
କେତେ ବର୍ଷ ହେଲା ବଡ଼ମା ଆସିକରି ରହୁଛନ୍ତି?
6-7 ବର୍ଷ ହେଲାନେ।
ସବୁ ବର୍ଷ?
ହଁ, ସବୁ ବର୍ଷ ଆଏସନ୍।
ଆଜି ବି କେଇଟି ମଣିଷଙ୍କ ପାଇଁ ଏଠାକୁ ପକ୍ଷୀ ଉଡ଼ି ଆସୁଛନ୍ତି। ସେମାନଙ୍କ ଆତିଥ୍ୟତା ଏବେ ବି ବିଦେଶାଗତ ପକ୍ଷୀଙ୍କୁ ବାରମ୍ବାର ଆସିବାକୁ ଆଗ୍ରହ କରୁଛି। ପକ୍ଷୀ ମଣିଷର ଏ ଅପୂର୍ବ ପ୍ରେମ କେବଳ ବୋରଭଟା ଗାଁରେ ଦେଖିବାକୁ ମିଳୁଛି, ସତେ ଯେମିତି ଗପ ବହିର ଗୋଟେ ସେଦିନର ମଲାଟ ଭଳି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।